ବର୍ଷା। ଏଥିରେ ଏକ ଜଳଭଣ୍ଡାର ଭାଙ୍ଗି ଯାଇଛି। ଫଳରେ ଚୀନର ନାନିଂ ସହରରେ ପାଣି ପଶିଯାଇଛି। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସରକାରୀ ରିପୋର୍ଟ ଅନୁଯାୟୀ ଟାଇଫୁନ୍ ମାଏସାକ୍ ଚୀନର ଦକ୍ଷିଣ ପଶ୍ଚିମ ଗୁଆଙ୍ଗସି ଅଞ୍ଚଳର ରାଜଧାନୀ ନାନିଂ ବେଶ୍ ପ୍ରଭାବିତ ହୋଇଛି। ଅଧିକ ପ୍ରବଳ ବର୍ଷା ନେଇ ଜରୁରୀକାଳୀନ ଆଲର୍ଟ 3ରୁ 1କୁ ବଢ଼ାଇ ଦିଆଯାଇଛି। ଚୀନର ଦକ୍ଷିଣ ପଶ୍ଚିମ ଗୁଆଙ୍ଗସି ଅଞ୍ଚଳର ରାଜଧାନୀ ନାନିଂରେ ବନ୍ୟା ସ୍ଥିତି ଉପୁଜିଛି। ପ୍ରବଳ ବର୍ଷାରେ ବନ୍ୟା ସ୍ଥିତି। ସେପଟେ ଜଳଭଣ୍ଡାର ଭାଙ୍ଗି ସହରରେ ପାଣି ପଶିଯାଇଛି। ତେଣୁ ଭୟଙ୍କର ବନ୍ୟାରେ ବୁଡ଼ିଯାଇଛି ଏକାଧିକ ଗାଁ। ପାଣିରେ ବୁଡ଼ି ରହିଛି ରାସ୍ତାଘାଟ, ଚାଷ ଜମି। ଶହ ଶହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ମାଏସାକ୍ ଗତ ଶୁକ୍ରବାର 3 ତାରିଖ ଦିନ ଦକ୍ଷିଣ ଦ୍ୱୀପ ହାଇନାନରେ ସ୍ଥଳଭାଗ ଛୁଇଁଥିଲା। ଏହା ଚଳିତ ବର୍ଷ ଚୀନରେ ପ୍ରଥମ ବାତ୍ୟା ମାଡ଼। ଜୁଲାଇ 5 ତାରିଖରେ ଗୁଆଙ୍ଗସି ସହିତ ସୀମାବର୍ତ୍ତୀ ଭିଏତନାମରେ ଏହି ଝଡ଼ ଦ୍ୱିତୀୟ ଥର ପାଇଁ ସ୍ଥଳଭାଗ ଛୁଇଁଥିଲା। ମାଏସାକ୍ ସ୍ଥଳଭାଗକୁ ଗତି କରିବା ସହ ଆହୁରି ଦୁର୍ବଳ ହେବାର ଆଶଙ୍କା କରାଯାଉଛି। କିନ୍ତୁ ଚୀନ ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ଏହାର ପ୍ରଭାବରେ ଗୁଆଙ୍ଗସି, ଗୁଇଝୋଉ, ହୁନାନ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଶିଶୁ ବାଟିକାରେ ନିଯୁକ୍ତି ପାଇବେ 7234 ଜଣ ଶିକ୍ଷକ। ଓସେପା ଅଧୀନରେ ଶିଶୁ ବାଟିକା ପାଇଁ ଶିକ୍ଷକ ପଦବୀ ସୃଷ୍ଟି ଏବଂ ନିଯୁକ୍ତି ପାଇଁ ମିଳିଛି ଅନୁମୋଦନ। ରାଜ୍ୟର ସମସ୍ତ ଜିଲ୍ଲାରେ ଏମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ଶିକ୍ଷକଙ୍କ ଦରମା ରହିବ 26,200 ଟଙ୍କା। ସମଗ୍ର ଶିକ୍ଷା ଅଭିଯାନରେ 7234 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ସୃଷ୍ଟି ଏବଂ ନିଯୁକ୍ତି ପାଇଁ ଅନୁମୋଦନ ଦେଇଛି ରାଜ୍ୟ ଅର୍ଥ ମନ୍ତ୍ରାଳୟ। ତେଣୁ ଖୁବ୍ ଶୀଘ୍ର ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ନେଇ ବାଟ ଫିଟିଛି। ଚାଉଳିଆଗଞ୍ଜ ଥାନା ମହିଳା ଏଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା, କଟକ ଡିସିପିଙ୍କ ପ୍ରତିକ୍ରିୟା। ପ୍ରାଥମିକ ଯାଞ୍ଚରୁ ଶରୀରରେ କୌଣସି ବାହ୍ୟ କ୍ଷତ ବା ଏକ୍ସଟର୍ନାଲ ଇଞ୍ଜୁରି ମିଳିନାହିଁ। ତେବେ ମୃତଦେହରୁ କୌଣସି ପ୍ରକାର ଷଡ଼ଯନ୍ତ୍ର ବା ଫାଉଲ୍ ପ୍ଲେର ପ୍ରମାଣ ମିଳିନାହିଁ। ହସ୍ତଗତ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଗଳାରେ ଲିଗେଚର ମାର୍କ ଥିବା ଉଲ୍ଲେଖ ରହିଛି। ଶରୀର ଓଜନ ସହିବା ପାଇଁ ବ୍ୟବହୃତ ମ୍ୟାଟେରିଆଲ ସକ୍ଷମ ଥିବା ନେଇ ଓପିନିଅନ ମିଳିଛି। ଅଧିକ ସ୍ପଷ୍ଟୀକରଣ ପାଇଁ ପୋଷ୍ଟମର୍ଟମ କରିଥିବା ମେଡିକାଲ ଟିମ୍କୁ ପୁନର୍ବାର କ୍ୱେରି କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ପାଇଁ ସାଇଣ୍ଟିଫିକ୍ ଯାଞ୍ଚ ପାଇଁ ଭିସେରା ପଠାଯାଇଛି। ରିପୋର୍ଟ ପାଇଁ ଦିଆଯାଇଛି ପ୍ରାଥମିକତା ପତ୍ର। ଲକ୍ ଅବସ୍ଥାରେ ଥିବା ମୃତ ବିୟୁଟିଙ୍କ ମୋବାଇଲ ଫୋନ୍ ସାଇବର ଫରେନ୍ସିକ୍ ଏବଂ ଏନ୍ଡିଆର୍ଏକୁ ପ୍ରେରିତ ଫୋନ୍ରୁ ଡିଜିଟାଲ ଚାଟ୍ ଏବଂ ମେସେଜ ରିଟ୍ରିଭ୍ ହେବା ପରେ ଆଗାମୀ ପଦକ୍ଷେପ ନିଆଯିବ। ଅଙ୍ଗନବାଡ଼ି ଛାତର ସିମେଣ୍ଟ ଅତଡ଼ା ଖସି ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଲା। ଦୁଇ ଛାତ୍ରୀ, ଜଣେ ଛାତ୍ର ଆହତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ପାଖ କୁର୍ଲି ଅଙ୍ଗନବାଡ଼ି କେନ୍ଦ୍ରର ଘଟଣା। ଆହତ ଛାତ୍ରଛାତ୍ରୀଙ୍କୁ କଣ୍ଟାବାଞ୍ଝି ଡାକ୍ତରଖାନାକୁ ଚିକିତ୍ସା କରାଯାଇଛି। ତେବେ ନିମ୍ନମାନର କୋଠା କାମ ଯୋଗୁଁ ଏପରି ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ଟିକିଏ କମିଲା ବର୍ଷା, ବୈତରଣୀରେ ଖସିଲା ଜଳସ୍ତର। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ସକାଳ 9ଟା ସୁଦ୍ଧା 17.56 ମିଟରରେ ପ୍ରବାହିତ ହେଉଛି ବନ୍ୟା ପାଣି। ବିପଦ ସଂକେତ 18.33 ମିଟର ରହିଛି। ଗତକାଲି ସନ୍ଧ୍ୟାଠାରୁ ଧୀରେ ଧୀରେ ପାଣି କମିବାରେ ଲାଗିଛି, ଯାହାଫଳରେ ବନ୍ୟାର କୌଣସି ଆଶଙ୍କା ନାହିଁ। ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗ ସଜାଗ ଅଛି। ଉପରମୁଣ୍ଡରେ ଟିକିଏ ଅଧିକ ବର୍ଷା ହେଲେ ଯାଜପୁର ଏବଂ ଭଦ୍ରକର ତଳିଆ ଅଞ୍ଚଳରେ ପାଣି ପଶିପାରେ। ପରିସ୍ଥିତିକୁ ନଜର ରଖି ସଜାଗ ରହିଛି ଜଳସମ୍ପଦ ବିଭାଗ। ସ୍ଥିତି ଉପରେ ନଜର ରଖିଛନ୍ତି ବିଭାଗୀୟ ଅଧିକାରୀ। ଆଉ ଏକ ସପ୍ତାହ ପରେ ଆଉ ଏକ ଲଘୁଚାପର ସମ୍ଭାବନା ଅଛି। ଆସନ୍ତା 9 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ଗୁରୁବାର ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ସକାଳ 11ଟାରେ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ। ପ୍ରଭାବରେ ମହାନଦୀ ଏବଂ ଶାଖା ନଦୀରେ ବଢ଼ିବ ଜଳସ୍ତର। ହୀରାକୁଦ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। ଏହାକୁ ଆଖି ଆଗରେ ରଖି ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ହୀରାକୁଦର ଜଳଭଣ୍ଡାର କ୍ଷମତା 630 ଫୁଟ ଥିବାବେଳେ ଏବେ 605 ଫୁଟରେ ପାଣି ରହିଛି। ତେବେ ଆଗକୁ ଆହୁରି ଜଳସ୍ତର ବଢ଼ିବାର ସମ୍ଭାବନା ଥିବାରୁ ହୀରାକୁଦ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଯାଜପୁର ଦଶରଥପୁର ବ୍ଲକ ବୈତରଣୀ ନଦୀ ଶାଖା କାଣୀ ନଦୀର କଣ୍ଟାପଡ଼ାଠାରେ ଦୁଇଟି ଘାଇ, ଗୋଟିଏ 50 ଫୁଟ ଏବଂ ଆଉ ଗୋଟିଏ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଘାଇ ଦୁଇଟି ନଦୀବନ୍ଧର ଡାହାଣ ପାର୍ଶ୍ୱରେ ହୋଇଥିଲା ବେଳେ ଚାଷ ଜମି ପାଖରେ ଘାଇ ସୃଷ୍ଟି ହୋଇଛି। ବ୍ଲକର ମଲ୍ଲିକାପୁର, ଦୁଦୁରା ଅଣ୍ଟା, ସୁସୁଆ, ମଙ୍ଗଳପୁର, କନିକାପଡ଼ା ଆଦି ପଞ୍ଚାୟତ ଚାଷ ଜମିରେ ବନ୍ୟାଜଳ ପ୍ରବାହିତ ହେଉଛି। ଗଛ କିଛି ତଳି ଅଞ୍ଚଳରେ ମଧ୍ୟ ବନ୍ୟାଜଳ ପ୍ରବେଶ କରିଥିବା ଜଣାପଡ଼ିଛି। ତେବେ 15 ଦିନ ଭିତରେ ନିର୍ମାଣ ହୋଇଥିଲା ଏହି ନଦୀବନ୍ଧ। ଲଗାଣ ବର୍ଷା କାରଣରୁ ନୂତନ ଭାବେ ନିର୍ମାଣ ହୋଇଥିବା ଏହି ନଦୀବନ୍ଧ ଦୁର୍ବଳ ହୋଇପଡ଼ିଥିଲା। ଲଗାଣ ବର୍ଷା ପାଇଁ କୁସଙ୍ଗଠାରୁ ବାଣୀଗୋଛାକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲେ ବୌଦ୍ଧ ଜିଲ୍ଲାପାଳ। ଯେଉଁଠି ଲଗାଣ ବର୍ଷା ଧୋଇ ଦେଇଥିଲା ଚାରିଟି ବ୍ରିଜ୍ର ଡାଇଭର୍ସନ ରୋଡ୍, ସେଠାରେ ପହଞ୍ଚିଲେ ଜିଲ୍ଲାପାଳ। ଏହାଦ୍ୱାରା 50 ଖଣ୍ଡ ଗାଁର ଲୋକେ ପ୍ରଭାବିତ ହୋଇଥିଲେ। ଜିଲ୍ଲାପାଳ ଲୋକଙ୍କ ଦୁଃଖ ଶୁଣିବା ସହ ଖୁବ୍ଶୀଘ୍ର ରାସ୍ତା ମରାମତି ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ବର୍ଷାଜନିତ ବନ୍ୟାରେ ପ୍ରଭାବିତ ଗୁଣ୍ଡୁରିବିଡ଼ା ଗାଁରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ରିଲିଫ ପ୍ରଦାନ। ଗତକାଲି ସନ୍ଧ୍ୟାରେ ଗ୍ରାମବାସୀଙ୍କୁ ରନ୍ଧାଖାଦ୍ୟ ପ୍ରଦାନ କରାଯାଇଛି। ଗତକାଲି ସକାଳଠାରୁ ଲଗାତାର ଖବର ପ୍ରସାରଣ ପରେ ଶେଷରେ ଦୁଇଟି ବର୍ଷାଜନିତ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ପ୍ରଶାସନ ପହଞ୍ଚିଛି। ଗ୍ରାମବାସୀଙ୍କ ନିକଟରେ ପହଞ୍ଚିଲା ସରକାରୀ ସହାୟତା। ଲଗାଣ ବର୍ଷା ପାଇଁ ସ୍କୁଲ ଶ୍ରେଣୀଗୃହ ଛାତରୁ ଖସିଲା ସିଲିଂ। ସ୍କୁଲ ଶ୍ରେଣୀଗୃହ ସଫା କରିବା ପାଇଁ ଗଲାବେଳେ ଦେଖିଲେ ସ୍କୁଲ କର୍ମଚାରୀ। ଏପରି ଘଟଣା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାଜେନ୍ଦ୍ର ନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ତେଣେ ଗତକାଲି ରାତିରେ ଏହି ଘଟଣା ଘଟିଥିବା ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପକଣ୍ଠରେ ଥିବା ପ୍ରଭୁ କପିଳେଶ୍ୱର ମନ୍ଦିରରେ ପାଣି। ରାମିଆଳ ନଦୀ ମଧ୍ୟରେ ଥିବା ଏହି ପ୍ରାଚୀନ ଶୈବପୀଠ ପାଣି ଘେରରେ ଅଛି। 4 ଦିନର ଲଗାଣ ବର୍ଷା ଏବଂ ଦଣ୍ଡାଧର ଡ୍ୟାମ୍ ଗେଟ୍ ଖୋଲିବା ଫଳରେ ମନ୍ଦିର ଭିତରେ ପାଣି ପଶିଯାଇଛି। ମନ୍ଦିରର ଗର୍ଭଗୃହ ଏବଂ ବେଢ଼ା ବୁଡ଼ିଯାଇଛି। ଅସ୍ଥାୟୀ ପୀଠକୁ ଠାକୁରଙ୍କୁ ନେଇ ଚାଲିଛି ପୂଜାର୍ଚ୍ଚନା। ଲଗାଣ ବର୍ଷା ପରେ ରାଜ୍ୟରେ ଆଜିଠୁ କମିବ ବର୍ଷା। କେନ୍ଦୁଝର, ମୟୂରଭଞ୍ଜକୁ ବାଦ୍ ଦେଲେ ବାକି ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ରହିବ। 13 ତାରିଖ ଯାଏ ପାଗ ଶୁଖିଲା ରହିବା ପରେ ବର୍ଷା ପୁଣି ଆରମ୍ଭ ହୋଇପାରେ। ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ 13 ତାରିଖ ପରେ ରାଜ୍ୟରେ ଦେଖିବାକୁ ମିଳିପାରେ ବର୍ଷାର ପ୍ରଭାବ। ଏବେ ଦକ୍ଷିଣ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ସକ୍ରିୟ ରହିଛି ଅବପାତ। ରାଉରକେଲାଠାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ 60 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଅବପାତ। ଏହା ଆଗାମୀ 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶ ଦେଇ ଗତି କରିବ। ପ୍ରଭାବରେ 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କଲା F-16 ଯୁଦ୍ଧ ବିମାନ। ମଝି ଆକାଶରେ ମୋଦିଙ୍କ ବିମାନକୁ ବାଟ କଢ଼ାଇ ନେଲା F-16। ଖାଲି F-16 ନୁହେଁ, ରୁଷିଆର ସୁଖୋଇ 30 ମଧ୍ୟ ମୋଦିଙ୍କ ବିମାନ ସହ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ନୀଳ ଆକାଶରେ ଏହି ଦୁଇଟି ଯୁଦ୍ଧ ବିମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିଥିଲେ। ଇଣ୍ଡୋନେସିଆ ବାୟୁସୀମାରେ ପ୍ରବେଶ କରିବା ମାତ୍ରେ F-16 ଏବଂ ସୁଖୋଇ 30 ଯୁଦ୍ଧ ବିମାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନକୁ ଏସ୍କର୍ଟ କରି ରାଜଧାନୀ ଜାକର୍ତ୍ତା ପର୍ଯ୍ୟନ୍ତ ନେଇଯାଇଥିଲେ। ଏକା ସାଙ୍ଗରେ ଉଡ଼ୁଥିଲେ ଆମେରିକା ଏବଂ ରୁଷିଆର ଯୁଦ୍ଧ ବିମାନ। ଜାକର୍ତ୍ତାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏହାର ଭିଡିଓ ସେୟାର କରିଛନ୍ତି। ଏକଦା ଆମେରିକା ଏବଂ ରୁଷିଆ ପରସ୍ପରର ଶତ୍ରୁ ଥିଲେ। ଦୁଇ ଦେଶର ବିମାନ ଏକା ସାଙ୍ଗରେ ଉଡ଼ିବା ଓ ଭାରତର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋନେସିଆର ଜାକର୍ତ୍ତା ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ମିଳିଛି ଭବ୍ୟ ଏବଂ ଐତିହାସିକ ସ୍ୱାଗତ। ବିମାନ ବନ୍ଦରରେ ଖୋଦ୍ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବାଓ ସୁବିଆନ୍ତୋ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଲିଙ୍ଗନ କରି ସ୍ୱାଗତ ଜଣାଇଛନ୍ତି। ବିମାନବନ୍ଦର ବାହାରେ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ଏବଂ ସ୍ଥାନୀୟ ନାଗରିକ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଏକାଠି ହୋଇଥିଲେ। ସେଠାରେ ଭାରତୀୟ ସଂସ୍କୃତିର ଝଲକ ଦେଖାଇବା ପାଇଁ ଜୟପୁରର ପାରମ୍ପରିକ ପୋଷାକ ପିନ୍ଧି ମହିଳାମାନେ ନୃତ୍ୟ ପ୍ରଦର୍ଶନ କରିବା ସହ ଇଣ୍ଡୋନେସିଆର ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷିତ ହୋଇଥିଲା। 2018ରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସୁଦୃଢ଼ ହେବା ପରେ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଦ୍ୱିପାକ୍ଷିକ ଗସ୍ତ। ଏହାପରେ ମୋଦି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜଙ୍କ ସହ ତୃତୀୟ ଭାରତ ଅଷ୍ଟ୍ରେଲିଆ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ, ସାଇବର ସୁରକ୍ଷା ଏବଂ ନୂତନ ପ୍ରଯୁକ୍ତିବିଦ୍ୟା ଉପରେ ଆଲୋଚନା ହେବ। ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମକୁ ମଧ୍ୟ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି। ଏହାପରେ ନ୍ୟୁଜିଲାଣ୍ଡ ଗସ୍ତ କରିବେ ପିଏମ୍ ମୋଦି। ଦୀର୍ଘ 40 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଗସ୍ତ କରିବେ। ସେଠାରେ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ସହ ଦ୍ୱିପାକ୍ଷିକ ବ୍ୟାପାର, ପ୍ରତିରକ୍ଷା ଏବଂ ବାଣିଜ୍ୟିକ ସମ୍ପର୍କର ସମୀକ୍ଷା କରିବେ। ସେଠାକାର ପ୍ରମୁଖ ବ୍ୟବସାୟୀ, କ୍ରୀଡ଼ାବିତ୍ ଏବଂ ବିଶାଳ ପ୍ରବାସୀ ଭାରତୀୟ ସମୁଦାୟକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଅଛି। ଆମେରିକାର ଉତ୍ତର ମାରିଆନା ଦ୍ୱୀପରେ ତାଣ୍ଡବ ରଚିବା ପରେ ଏବେ ତାଇୱାନ ଏବଂ ଚୀନ ମୁହାଁ ହୋଇଛି ସୁପର ଟାଇଫୁନ୍ ବାଭି। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଅଗ୍ରସର ହେଉଛି ମହାବାତ୍ୟା ବାଭି। ସୋମବାର ସକାଳେ ଏହା ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଭୟଙ୍କର ତାଣ୍ଡବ ରଚିଥିଲା। ଘଣ୍ଟା ପ୍ରତି ପବନର ବେଗ 290 କିଲୋମିଟର ଆଉ ଝଟକା ପବନର ବେଗ ଘଣ୍ଟା ପ୍ରତି 346 କିଲୋମିଟର ରହିଥିଲା। ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଥିଲା ସୁପର ଟାଇଫୁନ୍ ବାଭି। କ୍ୟାଟାଗୋରୀ 5 ଶ୍ରେଣୀର ଏହି ସୁପର ଟାଇଫୁନ୍ ଗୁଆମକୁ ଛାରଖାର କରିଦେଇଛି। ଟାଇଫୁନ୍ ବାଭି ପ୍ରଭାବରେ ଗୁଆମ, ରୋଟା, ସାଇପାନ ଏବଂ ଟିନିଆନ ଦ୍ୱୀପରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ବାଭିକୁ 1999 ମସିହା ମହାବାତ୍ୟା ସହ ତୁଳନା କରାଯାଇଛି। ଏହା ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହାର ପ୍ରକୋପ ଜାରି ରହିବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କ୍ରମେ ଏହା ଦୁର୍ବଳ ହୋଇ କ୍ୟାଟାଗୋରୀ 2 ଟାଇଫୁନ୍ରେ ପରିଣତ ହେବ। ମହାପ୍ରଭୁ ଜଗନ୍ନାଥଙ୍କ ଆନିମେସନ ଚଳଚ୍ଚିତ୍ର ମୁକ୍ତିଲାଭ ସ୍ଥଗିତ। ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମ ନେଇ ଗଜପତି ମହାରାଜଙ୍କ ଆପତ୍ତି ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଚାର ପ୍ରସାର କମିଟି ବୈଠକରେ ମହାପ୍ରଭୁ ଜଗନ୍ନାଥ ଆନିମେସନ ଚଳଚ୍ଚିତ୍ର ସ୍କ୍ରିନିଂ କରାଯାଇ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଗଜପତି ପ୍ରତିକ୍ରିୟା ଦେଇ କହିଥିଲେ ଯେ ଏହି ଫିଲ୍ମ ସମ୍ପୂର୍ଣ୍ଣ କାଳ୍ପନିକ। ଛୋଟ ପିଲା, ଯୁବପିଢ଼ିଙ୍କ ପାଇଁ ଚଳଚ୍ଚିତ୍ର ନିର୍ମାଣ ସ୍ୱାଗତଯୋଗ୍ୟ, କିନ୍ତୁ ଏହା କାଳ୍ପନିକ କିମ୍ବା ମନଗଢ଼ା କାହାଣୀ ହେବା କଥା ନୁହେଁ। ବୈଠକରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ମଧ୍ୟ ନିଜ ଭୁଲ ସ୍ୱୀକାର କରିଥିଲେ। ଭୁବନେଶ୍ୱର MS Eli animation private limited ଦ୍ୱାରା ନିର୍ମିତ ଏବଂ ଆସନ୍ତା ଜୁଲାଇ 10ରେ ପ୍ରେକ୍ଷାଳୟକୁ ଆସିବାକୁ ଥିବା ମହାପ୍ରଭୁ ଜଗନ୍ନାଥ ଚଳଚ୍ଚିତ୍ରର ମୁକ୍ତିଲାଭ ସ୍ଥଗିତ ରଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗବେଷକ, ବିଭିନ୍ନ ମଠର ମଠାଧୀଶ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଅଦିନିଆ ରଥଯାତ୍ରା ବନ୍ଦ ନେଇ ପୁଣି ଥରେ ବର୍ଷିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେ 2 ଦିନ ତଳେ ଇସ୍କନ ଜିଭିସି ନୂଆ ଅଧ୍ୟକ୍ଷଙ୍କୁ ଏ ସମ୍ପର୍କରେ ଚିଠି ଲେଖି ଅବଗତ କରାଇଥିଲେ। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଦିଆଯାଇଛି। ନୀଳାଦ୍ରି ବିଜେ ପରେ ଏକ ପ୍ରତିନିଧି ମଣ୍ଡଳୀ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ।
ଇସ୍କନ ଅଦିନିଆ ରଥଯାତ୍ରା ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ନିହାତି ଆବଶ୍ୟକ ବୋଲି ବୈଠକ ପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗବେଷକ, ବିଭିନ୍ନ ମଠର ମଠାଧୀଶ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାର ରେଙ୍ଗାଲିରେ ହେବାକୁ ଯାଉଛି ପ୍ରକୃତି ପର୍ଯ୍ୟଟନ ସ୍ଥଳୀ। ପର୍ଯ୍ୟଟନ ବିଭାଗର ବିକାଶ ଦିଗରେ ଏହା ଆଉ ଏକ ପଦକ୍ଷେପ। ବିକାଶର ଧାରା ଓଡ଼ିଶା ସାରା ଲକ୍ଷ୍ୟରେ ଇକୋ ଟୁରିଜିମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଟୁରିଜିମ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 2 କୋଟି 49 ଲକ୍ଷ ଟଙ୍କା ମଞ୍ଜୁରୀ ଦିଆଯାଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏହି ପ୍ରକୃତି ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି। ଏହା ନିର୍ମାଣ ଦ୍ୱାରା ସ୍ଥାନୀୟ ଅର୍ଥନୀତି ସୁଦୃଢ଼ ହେବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟ, ଜଙ୍ଗଲ ଏବଂ ବନ୍ୟଜନ୍ତୁ ସଂରକ୍ଷଣ ସହ ପର୍ଯ୍ୟଟକ ପ୍ରକୃତିର ନିକଟତର ହୋଇପାରିବେ। ଏଥିରେ ଶିଶୁ ଉଦ୍ୟାନ, ଦୁଃସାହସିକ ପର୍ଯ୍ୟଟନ, ପାହାଡ଼ ଉପର ଭାଗରେ ୱାଚ୍ ଟାୱାର ସହ ରେଙ୍ଗାଳି ଡ୍ୟାମ୍ର ଦୁଇ ପାର୍ଶ୍ୱରେ ଥିବା ଦୁଇ ପାହାଡ଼କୁ ସଂଯୋଗ କରି ପର୍ଯ୍ୟଟକମାନଙ୍କ ପାଇଁ ରୋପୱେ ନିର୍ମାଣର ବ୍ୟବସ୍ଥା ରହିଛି। ଏହାଦ୍ୱାରା ଅତି ପାଖରୁ ଡ୍ୟାମ୍ ଏବଂ ରିଜର୍ଭ ଥିବା ପାଣିର ମଜା ନେଇପାରିବେ ପର୍ଯ୍ୟଟକ। ଡ୍ୟାମ୍ର ଗଚ୍ଛିତ ଥିବା ପାଣି ଥିବା ମଝି ସ୍ଥାନରେ ଆଇଲ୍ୟାଣ୍ଡ ଭଳି ଗୋଟେ ଟାପୁ ରହିଛି। ସେଠାରେ ପର୍ଯ୍ୟଟକମାନଙ୍କ ପାଇଁ ରେଷ୍ଟୁରାଣ୍ଟ, କଟେଜ ଆଦି ନିର୍ମାଣର ବ୍ୟବସ୍ଥା ମଧ୍ୟ ରହିଛି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଏହାର ସମ୍ପୂର୍ଣ୍ଣ କାମ 6 ମାସ ମଧ୍ୟରେ ଶେଷ ହେବାର ସମୟ ଧାର୍ଯ୍ୟ କରାଯାଇଛି। ଏଥିରେ ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତି, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଅନୁଗୁଳ ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତେ ଯୋଗ ଦେଇଥିଲେ। ରାଜଧାନୀରେ ପୁଣି ହଣାକଟା। ବିଳମ୍ବିତ ରାତିରେ ଖଣ୍ଡା ଓ ତେଲେଙ୍ଗା ବୁଲିବା ସହ ହଣାକଟା। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଦୋକାନୀଙ୍କୁ ହାଣିଲେ ଦୁର୍ବୃତ୍ତ। ଘଟଣାରେ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ଆକ୍ରମଣ ଶିକାର ଯୁବକ ହେଲେ ଉଦୟ କିରଣ। ଲହୁଲୁହାଣ ହୋଇଥିବା ଦୁଇ ଜଣ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ରାମୁଲୁ ନାମକ ଯୁବକ ହାଣିଥିବା ସୂଚନା ମିଳିଛି। ଘଟଣାରେ ଲକ୍ଷ୍ମୀସାଗର ଥାନା ପୋଲିସ କ୍ରାଇମ୍ ସ୍ପଟ ଦେଖିବା ସହ ଅଭିଯୁକ୍ତମାନଙ୍କୁ ଧରିବାକୁ ଚଢ଼ାଉ କରୁଛି। ଭୁବନେଶ୍ୱର ସ୍ଥିତ ନିର୍ମାଣ ସୌଧ ସମ୍ମୁଖରେ ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ଆନ୍ଦୋଳନ। 8 ଦଫା ଦାବି ପୂରଣ ନେଇ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନରେ ବିଫଳ ହେବାରୁ ଠିକାଦାରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ ନିର୍ମାଣ ସୌଧ ସମ୍ମୁଖରେ ଏକତ୍ରିତ ହୋଇ ଘଣ୍ଟ ବଜାଇ ସରକାରଙ୍କ ନିଦ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ଗତ ଫେବୃଆରୀ ମାସରେ ସରକାର 3 ମାସ ମଧ୍ୟରେ ଦାବି ପୂରଣର ଲିଖିତ ପ୍ରତିଶ୍ରୁତି ଦେଇଥିଲେ ବି 4 ମାସ ବିତିଯାଇଛି, ତାହା କାର୍ଯ୍ୟକାରୀ ହୋଇନାହିଁ। ମହାସଂଘର ଅଭିଯୋଗ ଅନୁସାରେ ୱାମିସ୍ ଏବଂ ସିଡିଏମ୍ଏସ୍ ପୋର୍ଟାଲରେ ତ୍ରୁଟିପୂର୍ଣ୍ଣ ପରିବର୍ତ୍ତନ ଯୋଗୁଁ ଠିକାଦାରମାନଙ୍କ ପେମେଣ୍ଟ ଏବଂ ଲାଇସେନ୍ସ ନବୀକରଣରେ ଗୁରୁତର ବାଧା ସୃଷ୍ଟି ହୋଇଛି। ଏଥିସହ କ୍ଷୁଦ୍ର ଠିକାଦାରଙ୍କ ଜୀବିକା ପ୍ରଭାବିତ କରୁଥିବା ସ୍ୱଳ୍ପକାଳୀନ ଟେଣ୍ଡର ବନ୍ଦ କରିବା ନିଷ୍ପତ୍ତିକୁ ମଧ୍ୟ ସେମାନେ କଡ଼ା ବିରୋଧ କରିଛନ୍ତି। ସରକାର ତୁରନ୍ତ ପୂର୍ତ୍ତ ବିଭାଗରେ ଜଣେ ଯନ୍ତ୍ରୀଙ୍କୁ ସଚିବ ଭାବେ ନିଯୁକ୍ତ ନ କଲେ ଏବଂ ବାହାର ରାଜ୍ୟର ଠିକାଦାରଙ୍କୁ ଅଗ୍ରାଧିକାର ଦେବା ବନ୍ଦ ନ କଲେ ଆଗାମୀ ଦିନରେ ସମସ୍ତ କାର୍ଯ୍ୟ ଠପ୍ କରିଦେବା ସହ ଆତ୍ମାହୁତି ଦେବାକୁ ମହାସଂଘ ପକ୍ଷରୁ ସିଧାସଳଖ ଚେତାବନୀ ଦିଆଯାଇଛି। କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ, ଝାରପଡ଼ା ଜେଲ୍ରେ 8 ଅଭିଯୁକ୍ତଙ୍କୁ ଜେରା। ଝାରପଡ଼ା ଜେଲ୍ରେ କ୍ରାଇମବ୍ରାଞ୍ଚ ଟିମ୍ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ପହଞ୍ଚିଲା। ସମସ୍ତ ଅଭିଯୁକ୍ତଙ୍କୁ ଜେରା ହୋଇଛି। ଯୁବତୀଙ୍କ ଅଭିଯୋଗ ଅନୁସାରେ ଜେରା। ଯୁବତୀ ଅଭିଯୋଗ ଆଣିଥିଲେ ତାଙ୍କୁ ଦୁର୍ଘଟଣା ଘଟାଇ ଦୁଷ୍କର୍ମ ଉଦ୍ୟମ କରାଯାଇଛି, ଅପହରଣ ଉଦ୍ୟମ ମଧ୍ୟ କରାଯାଇଥିଲା। ସମସ୍ତ ଅଭିଯୁକ୍ତଙ୍କ ଅଡିଓ ଭିଡିଓ ରେକର୍ଡ ହେବ, ସିଙ୍ଗଲ ବୟାନ ବି ରେକର୍ଡ ହେବ। ସୌମ୍ୟ ହତ୍ୟାକାଣ୍ଡର ଅଭିଯୁକ୍ତମାନେ ଯୁବତୀଙ୍କ ଅଭିଯୋଗର ସାକ୍ଷୀ ଅଛନ୍ତି, ସେ ଦିଗରେ ତଦନ୍ତ କରାଯିବ। ଓମ୍ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିନି, ନ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଫେରାର ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଛି। ଖୁବ୍ଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯିବ। ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। ବହୁଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲା, ହାଇକୋର୍ଟରେ ଜାମିନ ଆବେଦନ କଲେ ପୁରୁଷ ବନ୍ଧୁ ଭୀମସେନ ପ୍ରସାଦ ଟୁଡୁ। ତଳକୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ ଜୁନ୍ 4ରେ ଚନ୍ଦ୍ରିକାଙ୍କ ମୃତଦେହ କାଠଯୋଡ଼ିରେ ଭାସୁଥିବା ଖବର ବାରଙ୍ଗ ଥାନାରୁ ପାଇ ଚନ୍ଦ୍ରିକାଙ୍କ ପରିବାର ତରଫରୁ ଏତଲା ଦିଆଯାଇଥିଲା। ଏହି ଘଟଣାରେ ବାରଙ୍ଗ ଥାନା ପୋଲିସ ମାମଲା ରୁଜୁ କରିବା ସହ ଜୁନ୍ 13ରେ ଅଭିଯୁକ୍ତ ଭୀମସେନ ଟୁଡୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପ୍ରଥମେ ବାରଙ୍ଗ ଥାନା ପୋଲିସ ବିଏନ୍ଏସ୍ର ଧାରା 108, 35ରେ ମାମଲା ରୁଜୁ କରିଥିବା ବେଳେ ପରବର୍ତ୍ତୀ ସମୟରେ ଧାରା 69 ଭୀମସେନଙ୍କ ନାଁରେ ଯୋଡ଼ିଥିଲା ପୋଲିସ। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଛାତ୍ର କଂଗ୍ରେସର ଅଭିନବ ପ୍ରତିବାଦ। ପ୍ରବଳ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲାପାଳ ଅଫିସ ସାମ୍ନା ରାସ୍ତାରେ ଜମା ହୋଇଥିବା ବର୍ଷା ପାଣିରେ ଟ୍ୟୁବ୍ରେ ସନ୍ତରଣ କରି ପ୍ରଶାସନକୁ ଅଭିନବ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ବରଗଡ଼ ସହର ଡ୍ରେନେଜ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବାରୁ ଆବର୍ଜନା ସହ ବର୍ଷା ଜଳ ବିଭିନ୍ନ ସ୍ଥାନରେ ଘରକୁ ପଶୁଛି। ବରଗଡ଼ ଛାତ୍ର କଂଗ୍ରେସ ଡ୍ରେନେଜ ଅବ୍ୟବସ୍ଥାକୁ ନେଇ ଅଭିନବ ପ୍ରତିବାଦ କରିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଜମି ରହିଥିବା ବର୍ଷା ଜଳରେ ଦଳୀୟ କର୍ମୀ ଟ୍ୟୁବ୍ ଯୋଗେ ସନ୍ତରଣ କରି ପ୍ରତିବାଦ କରିଛନ୍ତି। ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ଗୌରପତି ଆଜାଦ ସେଠାରେ ଏପରି ସନ୍ତରଣ କରି ଅଭିନବ ପ୍ରତିବାଦ କରିବା ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟେ ବର୍ଷା ଯୋଗୁଁ ଲୋକ ସମସ୍ୟାରେ ଅଛନ୍ତି, ତୁରନ୍ତ ଏହାର ସମାଧାନ କରାଯାଉ ବୋଲି ପ୍ରଶାସନକୁ ଦାବି କରିଛି ଛାତ୍ର କଂଗ୍ରେସ। ଗହିରମଥାର ପେଣ୍ଠ ବେଳାଭୂମିରେ ଲାଗିଲା 10 ଫୁଟ ଲମ୍ବର ଡଲଫିନ୍। ଡଲଫିନ୍କୁ ଜୀବିତ ଭାବି ଟାଣି ନେଇ ସମୁଦ୍ରରେ ଛାଡ଼ିଲେ ପର୍ଯ୍ୟଟକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ସମୁଦ୍ର ବେଳାଭୂମିରେ ଏକ ଇରାବାଡ଼ି ଡଲଫିନ୍ ଲାଗିଥିଲା। ଡଲଫିନ୍ଟି ସମୁଦ୍ରର ଉଚ୍ଚ ଜୁଆରରେ ଭାସିଯାଇଛି। ରାସ୍ତା ପାଇଁ ରାସ୍ତା ଉପରେ ବସି ଆନ୍ଦୋଳନ କଲେ ମହିଳା ସରପଞ୍ଚ। ଜଟଣୀ ଛଣଘର ପଞ୍ଚାୟତରେ ଥିବା ଦୁଇଟି କେନ୍ଦ୍ର ସରକାରଙ୍କ ପ୍ରକଳ୍ପରୁ ବାହାରୁଥିବା ଗାଡ଼ି ରାସ୍ତାରେ ଯାଉଥିବାରୁ ରାସ୍ତା ନଷ୍ଟ ହୋଇଯାଉଛି ଏବଂ ଏହାକୁ ନେଇକି ଆନ୍ଦୋଳନ କରିଛନ୍ତି ସରପଞ୍ଚ। ଜଟଣୀ ଛଣଘର ପଞ୍ଚାୟତରେ ଥିବା ଆଇଓସିଏଲ୍ ଏବଂ ଏଚ୍ପିସିଏଲ୍ ଡିପୋରୁ ପ୍ରତିଦିନ ଶତାଧିକ ଟ୍ରକ୍ ଯାତାୟାତ କରୁଛି। ହେଲେ ଯାତାୟାତ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହେବା ପରେ ସମସ୍ୟା ବଢ଼ିଛି। ସ୍ଥାନୀୟ ଛଣଘର ସହିତ ଆଖପାଖ ଅଞ୍ଚଳର ଲୋକେ ଏବଂ ଜଟଣୀ ପୌର ପରିଷଦର 6ଟି ୱାର୍ଡର ଲୋକେ ସମସ୍ୟାରେ ପଡ଼ିଛନ୍ତି। ଏହାକୁ ନେଇ ଉଭୟ ସଂସ୍ଥାକୁ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନଥିଲା। ବାଧ୍ୟ ହୋଇ ସରପଞ୍ଚ ଧାରଣାରେ ବସିଥିଲେ। ପରେ ଆନ୍ଦୋଳନରେ ଜଟଣୀ ବିଧାୟକ ସାମିଲ ହୋଇଥିଲେ। 2 ଘଣ୍ଟାରେ ସମ୍ପୂର୍ଣ୍ଣ ତେଲ ଏବଂ ଗ୍ୟାସ୍ ପରିବହନରେ ସମସ୍ୟା ଦେଖାଦେଇଥିଲା। ପରେ ଘଟଣାସ୍ଥଳରେ ଜଟଣୀ ପୋଲିସ ଏବଂ ଉଭୟ ସଂସ୍ଥାର ମ୍ୟାନେଜର ପହଞ୍ଚି ରାସ୍ତା ଓ ଆଲୋକୀକରଣ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ନବରଙ୍ଗପୁର ସହରସ୍ଥିତ ଡଲଫିନ୍ ରିସର୍ଟ ନିକଟରେ ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ସ୍କୁଟି। ଅଳ୍ପକେ ବର୍ତ୍ତିଲେ ଶିକ୍ଷକ। ଘଟଣା ଅନୁସାରେ ପୂଜାରୀଗୁଡ଼ା ଗାଁ ବିଦ୍ୟାଳୟର ଶିକ୍ଷକ ସନ୍ଦୀପ ପଣ୍ଡା ସହରରୁ ସ୍କୁଲକୁ ସ୍କୁଟିରେ ଯାଉଥିବା ବେଳେ ସହରର ଡଲଫିନ୍ ରିସର୍ଟ ନିକଟରେ ସ୍କୁଟିଟି ବନ୍ଦ ହୋଇଗଲା। ଏହାପରେ ସେ ସ୍କୁଟିର ପଛପଟେ ନିଆଁ ଲାଗିଥିବା ଦେଖିଥିଲେ। ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଗଞ୍ଜାମ ବଟେଶ୍ୱର ବେଳାଭୂମିରୁ ଆସିଲା ସାଂଘାତିକ ଦୃଶ୍ୟ। ବଡ଼ ବଡ଼ କାଜୁ ଏବଂ ଝାଉଁ ଗଛର ମୋଟା ମୋଟା ଡାଳ ସହ ଗଣ୍ଡି ମୂଳରୁ ଭାଙ୍ଗି ସମୁଦ୍ର କୂଳରେ ପଡ଼ି ରହିଛି। 10ଟି କି 20ଟି ନୁହେଁ, ବରଂ ଶହ ଶହ ଗଛ ସମୁଦ୍ରର ଉଚ୍ଚ ଉଚ୍ଚ ଲହଡ଼ିରେ ମୂଳରୁ ଧୋଇ ହୋଇ ଉପୁଡ଼ି ପଡୁଛି। ବାତ୍ୟା ଏବଂ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ରୋକିବାରେ ସହାୟକ ହେଉଥିବା ଝାଉଁ ଏବଂ କାଜୁ ଜଙ୍ଗଲ ଏବେ ବିପଦରେ। ହେକ୍ଟର ହେକ୍ଟର ଜମିରେ ଥିବା ଝାଉଁ ଏବଂ କାଜୁ ଜଙ୍ଗଲ ସମୁଦ୍ର କରାଳ ରୂପରେ ଶ୍ରୀହୀନ ହେବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପାଳିବନ୍ଧ ପଞ୍ଚାୟତର ବାରଖଣ୍ଡ ଗ୍ରାମବାସୀ। ବାତ୍ୟା ଓ ବନ୍ୟାରୁ ଗାଁ ଗାଁକୁ ସୁରକ୍ଷା ଦେଉଥିଲା ଝାଉଁ ଓ କାଜୁ ଜଙ୍ଗଲ। ବିଶେଷ କରି ଝାଉଁ ଗଛଗୁଡ଼ିକ ଅଧିକ ଉଚ୍ଚ ଥିବା ଯୋଗୁଁ ଅଧିକ ବେଗରେ ପବନକୁ କମ୍ କରିବା ଏବଂ ରୋକିବାରେ ସହାୟକ ହୋଇଥାଏ। ସେହିପରି କାଜୁ ଗଛଗୁଡ଼ିକ ମୂଳ ମଜବୁତ ହେବା ସହ ଏହାର ଚେର ଏବଂ ଶାଖାଗୁଡ଼ିକୁ ମାଡ଼ି ମାଡ଼ି ଯାଇଥାଏ, ଯାହାଫଳରେ ସମୁଦ୍ରର ବଡ଼ ବଡ଼ ଲହରୀକୁ ଶାନ୍ତ କରିବା ସହ ରୋକିବାରେ ଏହା ସହାୟକ ହୋଇଥାଏ। କିନ୍ତୁ ଏହି ଦୁଇଟି ଗଛର ଅବକ୍ଷୟ ହେବା ଗାଁକୁ ବିପଦ ଆଣିବା ସେୟା ବୋଲି ପରିବେଶବିତ୍ କହିଛନ୍ତି। ସେପଟେ ପୋଡ଼ମପେଟାରେ ସମୁଦ୍ର କୂଳ ଲଙ୍ଘିବା ଘଟଣାକୁ ନେଇ ଜଳସ୍ତର ବିଭାଗ ପକ୍ଷରୁ ଡ୍ରୋନ୍ ସର୍ଭେ କରାଯିବା ସହ ଏକ ରିପୋର୍ଟ ମଧ୍ୟ ସେମାନେ ଦେଇଛନ୍ତି। ଏହି ରିପୋର୍ଟ ଅନୁସାରେ ଏକ ବିଶେଷଜ୍ଞ ଟିମ୍ ସେଠାରେ ସିମେଣ୍ଟ କଂକ୍ରିଟ ୱାଲ୍ ନା ପଥର ବନ୍ଧ ହୋଇପାରିବ ସେ ନେଇ ଅନୁଧ୍ୟାନ କରିବେ। ଏହାପରେ ଯେଉଁ ରିପୋର୍ଟ ଆସିବ, ସେହି ଅନୁସାରେ ଡିପିଆର୍ ହୋଇ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ସରକାରୀ ଅନୁମୋଦନ ମିଳିବା ପରେ କାମ ଆରମ୍ଭ ହେବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଟେକ୍ ଜଗତରୁ ଆସିଛି ଏକ ବଡ଼ ଖବର। IT company Microsoft ଏହାର ହଜାର ହଜାର କର୍ମଚାରୀଙ୍କୁ ଚାକିରିରୁ ବିଦା କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ ଏହାର ମୋଟ କର୍ମଚାରୀଙ୍କ ମଧ୍ୟରୁ ପ୍ରାୟ 2.1% ଅର୍ଥାତ୍ 4800 ଜଣଙ୍କୁ ଛଟେଇ କରିବାକୁ ଯାଉଛି। ମାଇକ୍ରୋସଫ୍ଟ କମ୍ପାନୀ ପକ୍ଷରୁ ସୋମବାର ଏହି ବଡ଼ ଘୋଷଣା କରାଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଭିତ୍ତିଭୂମି ଉପରେ ଅଧିକ ଖର୍ଚ୍ଚ ଏବଂ ବ୍ୟବସାୟିକ ଦକ୍ଷତା ବଢ଼ାଇବା ପାଇଁ କମ୍ପାନୀ ଏ ପଦକ୍ଷେପ ନେଇଥିବା କହିଛି। ଚଳିତ ବର୍ଷ ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକର ଏଆଇ ବଜେଟ୍ 700 ବିଲିୟନ ଡଲାର ଟପିବାକୁ ଯାଉଛି, ଯେଉଁଥିପାଇଁ କମ୍ପାନୀଗୁଡ଼ିକ ଉପରେ ଚାପ ବଢ଼ୁଛି। କେବଳ ମାଇକ୍ରୋସଫ୍ଟ ନୁହେଁ, ଚଳିତ ବର୍ଷ ଆମାଜନ ଏବଂ ମେଟା ଭଳି ପ୍ରତିଷ୍ଠିତ କମ୍ପାନୀ ମଧ୍ୟ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିଛନ୍ତି। 2026 ମସିହାର ପ୍ରଥମ 6 ମାସରେ ମାଇକ୍ରୋସଫ୍ଟର ସେୟାର ମୂଲ୍ୟ ପ୍ରାୟ 23% ହ୍ରାସ ପାଇଛି, ଯାହା 2022 ଆର୍ଥିକ ବର୍ଷ ପରଠୁ ସବୁଠୁ ଖରାପ ସ୍ଥିତି ବୋଲି କୁହାଯାଉଛି। ଏହା ପୂର୍ବରୁ କମ୍ପାନୀ ଆମେରିକାରେ ନିଜର 7% କର୍ମଚାରୀଙ୍କୁ ସ୍ୱେଚ୍ଛାକୃତ ଅବସର ଅଫର ମଧ୍ୟ ଦେଇଥିଲା। ସେହିପରି ଏକ୍ସବକ୍ସ ପକ୍ଷରୁ ମଧ୍ୟ ଛଟେଇ ଅଭିଯାନ ଆରମ୍ଭ ହୋଇଛି। 3200 କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି ଏକ୍ସବକ୍ସ। ଗୋଟିଏ ମେଲ୍ରେ ଚାଲିଗଲା 1600 କର୍ମଚାରୀଙ୍କ ଚାକିରି। ଆସନ୍ତା ବର୍ଷ ସୁଦ୍ଧା ବାକି କର୍ମଚାରୀଙ୍କୁ ଛଟେଇ କରାଯିବ। ଏନେଇ ଏକ୍ସବକ୍ସ କମ୍ପାନୀର ସିଇଓ ଆଶା ଶର୍ମା ସୂଚନା ଦେଇଛନ୍ତି। 20% କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ହୋଇଛି। ଡବଲ ଇଞ୍ଜିନରେ ଡବଲ ଅବହେଳିତ ହେଉଛନ୍ତି ଆଦିବାସୀ। ରାଜ୍ୟରେ ଲୁଟେରା ସରକାର ଚାଲିଛି। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏପରି ଅଭିଯୋଗ ଆଣିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସ ସଭାପତି କହିଛନ୍ତି, କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକରେ 12ଟି ଗାଁର ଦୁଇ ପଞ୍ଚାୟତର ପାଖାପାଖି 1465 ଏକର ଜାଗାକୁ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋକୁ ଜମି ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ହୋଇ ନିଜ ଅଞ୍ଚଳର ଜମିକୁ କେଉଁପରି କମ୍ପାନୀକୁ ଦେବାକୁ ନିଷ୍ପତ୍ତି ନେଉଛନ୍ତି? ମୁଖ୍ୟମନ୍ତ୍ରୀଙ୍କର କ'ଣ ଫାଇଦା ରହିଛି? ବେଆଇନ ଭାବରେ ଗ୍ରାମସଭା କରିଛନ୍ତି ସରକାର। ଆଦିବାସୀ ଜନତା କମ୍ପାନୀ ପ୍ରତିଷ୍ଠାକୁ ବିରୋଧ କରିବାରୁ ତାଙ୍କୁ ବିନା କାରଣରେ ପୋଲିସ ଏବଂ ପ୍ରଶାସନ ମିଥ୍ୟା ମାମଲା ଯୋଡ଼ି ଲାଠି ଚାର୍ଜ କରି ଭୟଭୀତ କରାଉଛନ୍ତି। 7 ଦିନ ଭିତରେ ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ।